Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଲୋଚନା କରିବା ଜେଟିଏସ୍ ମ୍ୟାଟରକୁ, କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା କି ଓଡ଼ିଶା ରାଜନୀତିରେ ଯେଉଁ ବିରାଟ ପରିବର୍ତ୍ତନ ଗୋଟେ ହେଲା, ସେଇ ପରିବର୍ତ୍ତନରେ କେମିତି ଆମର ଯେଉଁ ଆଗକୁ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହୁଛି, ବିଶେଷ କରି ଯେଉଁଟା ଆମର ରହୁଛି ଅନଗୋଇଂ ଜେଟିଏସ୍ କଥା ଦେଖିବା, ତାପରେ ବିଭିନ୍ନ ପ୍ରକାର ଏକ୍ଜାମ୍ ରହିଲା, ଜେଟିଏସ୍ର ରେଗୁଲାର କଥା ଦେଖିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଗଭର୍ଣ୍ଣମେଣ୍ଟ ଏଥିରେ କ'ଣ ମାନେ ମନୋଭାବ ରଖୁଛି ଆଉ ଗଭର୍ଣ୍ଣମେଣ୍ଟ ଠାରୁ ଆମେ କ'ଣ ଏକ୍ସପେକ୍ଟେସନ୍ ରଖିବା କି ଜେଟିଏସ୍ର ମ୍ୟାଟର ନେଇକି, ସେ ବିଷୟରେ ଆଲୋଚନା କରିବା ଭିଡ଼ିଓ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଜି ଯେଉଁଟା ଅନଏକ୍ସପେକ୍ଟେଡ଼ ଜିନିଷ ହେଉଥିଲା ବା ସମସ୍ତେ ଯେଉଁଟା ଭାବିନଥିଲେ, ସେଇଟା ଆଜି ହେଲା। ଯେଉଁଟା ଦେଖନ୍ତୁ, ଆଜିକାର ଯେଉଁ ଆସେମ୍ବଲି ଇଲେକ୍ସନ୍ ଯେଉଁଟା ଆମର ଥିଲା ଓଡ଼ିଶାର 147 ଥିଲା, ସେଇ 147ରେ ଦେଖନ୍ତୁ ବିଜେପି ପାଖାପାଖି 78 ଭଳିଆ ସିଟ୍ ନେଇଗଲା। ବିଜେପି 78 ନେଲା। ତାପରେ ଆପଣଙ୍କର ତା ତଳକୁ ଆପଣ ସେକେଣ୍ଡ ହାଇଏଷ୍ଟ ସିଟ୍ ରହିଲା କିଏ ନା ବିଜେପି, ବିଜେଡ଼ି ରହିଲା। ଆପଣଙ୍କର ପ୍ରଥମେ ରହିଲା ବିଜେପି, ତା ସହିତ ଆପଣଙ୍କର ବିଜେଡ଼ି ରହିଲା ସେକେଣ୍ଡରେ, ଥାର୍ଡ଼ ରହିଲା ଆପଣଙ୍କର କଂଗ୍ରେସ, ଫୋର୍ଥ ରହିଲା ଇଣ୍ଡିପେଣ୍ଡେଣ୍ଟ ଆଉ ସିପିଆଇଏମ୍ ଗୋଟେ। ତେଣୁ ଆମେ ଯଦି କହିବା ତାହେଲେ ବିଜେପି ଯେଉଁଟା ବହୁତ ହେଭି ୱେଟ୍ ନେତାମାନେ ହାରିଛନ୍ତି ଏଥିରେ। ଆଉ ବିଶେଷ କରି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ 74 ଆସନ ଥିଲା, ବିଜେପି ବିଜେଡ଼ି ହରେଇ ବସିଛି, ଯାହାଦ୍ୱାରା କି ଆପଣଙ୍କର ନ୍ୟୁ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମେ ଦେଖୁଛନ୍ତି ବିଜେପି ଆଗକୁ କରିବ ବୋଲି ମାନେ ପୁରା 100% ଆପଣଙ୍କର ଏଇଟା ମାନେ ସରିଯାଇଛି କାମ ବା ବିଜେପି ଆପଣଙ୍କର ଏଥିରେ ଏଇ ନେକ୍ସଟ 5 ବର୍ଷ ଆପଣଙ୍କର ବିଜେପି ସରକାର କରିଛି। ତେଣୁ ବିଜେପି ଯଦି ସରକାର କରୁଛି, ଏବେ ଦେଖିବା ଆମେ ବିଜେପି ଗଭର୍ଣ୍ଣମେଣ୍ଟର ଆମେ କ'ଣ ଏକ୍ସପେକ୍ଟେସନ୍ ରଖିବା, ବିଜେପି ଗଭର୍ଣ୍ଣମେଣ୍ଟ କେମିତି ଜେଟିଏସ୍କୁ ନେଇକି ଦେଖୁଛି ବା ଜେଟିଏସ୍ ପିଲାଙ୍କର ସମସ୍ୟାକୁ କେମିତି ଦେଖୁଛି। ଆଉ ତା ସହିତ ସେ ଯେଉଁ ଯେତେବେଳେ ପିଲାମାନେ କ୍ୟାମ୍ପେନ୍ କରିଥିଲେ କି ମାହାଲ ମାଣ୍ଡା ବିଷୟରେ ସମସ୍ତେ ଜିନିଷ କରିଥିଲେ, ସେଇ ବିଷୟରେ ବିଜେପି ଗଭର୍ଣ୍ଣମେଣ୍ଟ ବା ବିଜେପିର ଯେଉଁମାନେ ମାନେ ମୁଖ୍ୟ ବକ୍ତା ଥିଲେ, ସେମାନେ ଏଇ ବିଷୟରେ କ'ଣ କହିଥିଲେ, ତ ସେଇ ବିଷୟକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା, କାଲି ଆମର ଯେମିତି ବିଧାନସଭା ଭଙ୍ଗ ପାଇଁ ଆପଣ ନବୀନ ପଟ୍ଟନାୟକ ସୁପାରିଶ କରିଥିଲେ, ଆମେ ଦେଖିଥିଲେ। କିନ୍ତୁ ଆମେ ସେଇ ବିଷୟରେ ଯଦି ଆମେ ଜେଟିଏସ୍ର କେସ୍ ଦେଖିବା, ତେଣୁ ବିଜେପି ଗଭର୍ଣ୍ଣମେଣ୍ଟ ଯଦି ଆମେ ଏକ୍ସପେକ୍ଟେସନ୍ ରଖିବା ବିଜେପି ଠାରୁ, ଗୋଟେ ଜିନିଷ ଅଛି କ'ଣ ନା ବିଜେପି ଗଭର୍ଣ୍ଣମେଣ୍ଟ ଜେଟିଏସ୍ ପିଲାଙ୍କ ପାଇଁ ବହୁତ ପ୍ରୋଏକ୍ଟିଭଲି କାମ କରୁଥିଲା। ଯେତେବେଳେ ଆମର କରପସନ୍ କଥା ଥିଲା, ଯେତେବେଳେ ନେପୋଟିଜିମ୍ କଥା ଥିଲା, ଯେତେବେଳେ ବହୁତ ସାରା କ'ଣ କରିଥିଲା, ମାଲ ପ୍ରାକ୍ଟିସେସ୍ ଥିଲା, ସେଇ ବିଷୟରେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ପ୍ରେସ୍ ମିଟ୍ କରିକି ପିଲାମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ପ୍ରେସ୍ ମିଟ୍ରେ ପିଲାମାନଙ୍କ ପ୍ରୋବ୍ଲେମକୁ କରିଥିଲା। ଯେମିତି ମାହାଲ ମାଣ୍ଡା ବିଷୟ ବି ହେଉ ଆଉ ବିଭିନ୍ନ ପ୍ରକାର ଯେଉଁ ଇଡିସିଏଲ୍ ମାମଲା ହେଉ କିମ୍ବା ଆପଣଙ୍କର ଓସେପାର ଯେଉଁ ଅନିୟମିତତା ହେଉ, ସବୁ ଜିନିଷ ବିଜେପି ଗଭର୍ଣ୍ଣମେଣ୍ଟ ପିଲାଙ୍କ ସପକ୍ଷରେ ଯାଇକି କାମ କରିଥିଲା, ଆଶାୟୀଙ୍କ ପକ୍ଷରେ, ଯେଉଁଟାକି ଜେଟିଏସ୍ ଆଶାୟୀଙ୍କ ପକ୍ଷରେ ଯାଇକି କାମ କରିଥିଲା, ଯେଉଁଟାକି କନଫିଡେଣ୍ଟ ପାଇଲେ ସେମାନେ ଆନ୍ଦୋଳନ କରିବା ପାଇଁ। ତା ସହିତ ହାଇକୋର୍ଟରେ ବିଭିନ୍ନ ପ୍ରକାର କେସ୍ କରିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କନଫିଡେଣ୍ଟ ପାଇଲେ। କେଉଁଠି ନା ଆପଣଙ୍କର ନ୍ୟୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଏଇଖିଣା ହେଉଛି ନା ବିଜେପି ଠାରୁ ପାଇଲେ। ତେଣୁ ଏଥିରେ ଗୋଟେ ପ୍ରମାଣିତ ରହୁଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଏଥିରେ ଆପଣଙ୍କର ପିଲାମାନଙ୍କ ପାଇଁ ପ୍ରୋଏକ୍ଟିଭଲି କାମ କରୁଛି। ଆଉ ସେକେଣ୍ଡ କଥା, ଯେହେତୁ ସେ ପ୍ରଥମ ଥର ପାଇଁ ଓଡ଼ିଶାରେ ଚାକିରି ମାନେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେହେତୁ ସରକାର କରୁଛି, ଯେହେତୁ ପିଲାମାନଙ୍କର ପ୍ରଥମ କଥା କି ଜେଟିଏସ୍ର ନିଯୁକ୍ତିଟା କେବେ ରହୁଥିଲା, ଯେଉଁଟାକି ଆପଣଙ୍କର ଆଇଏ ଯେମିତି ଫାଇଲ୍ ହେଉଥିଲା, ଆଇଏ ଫାଇଲ୍ଟା ଯେମିତି ଥିଲା କ'ଣ କି ଆମେ ଦେଖିଥିଲେ କି ଯେମିତି ଆପଣଙ୍କର ଆଇଏ ଯେମିତି ଫାଇଲ୍ ଆପଣ କ'ଣ କହିଥିଲା ସେ କି ଯେମିତି ଆପଣଙ୍କର ଇମ୍ପୋର୍ଟାନ୍ସ ରହୁଛି, ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେହେତୁ ଇମ୍ପୋର୍ଟାଣ୍ଟ ରହୁଛି, ଯେମିତି 44 ଲାଖ ଆପଣଙ୍କ ଟିଚର ମାନେ 44,000 ପିଲାମାନେ ଟିଚର ପାଇଁ ଆବେଦନ କରିଛନ୍ତି ଆଉ ଟିଚରସିପ୍ରେ ବହୁତ ପରିମାଣର ଭ୍ୟାକେଣ୍ଟ ରହୁଛି, ଯେଉଁଟାକି ଗୋଟେ ବିଗ୍ ଇସ୍ୟୁ ଆମ ଏଜୁକେସନ୍ ସିଷ୍ଟମ୍ ପାଇଁ। ସେଇଥିରେ ସେମାନେ ପ୍ରୋଆକ୍ଟିଭଲି କାମ କରୁଛନ୍ତି। ଯେମିତି ଆପଣଙ୍କର କୁହାଯାଇଛି କି ଜୁନ୍ 10ରେ ଆପଣଙ୍କର ଶପଥ ପାଠ ହେବ। ଜୁନ୍ 10 ପରେ ପରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓସେପାକୁ ଆଦେଶ ଦେଉଛି କି ଆପଣ ଆଇଏ ଫାଇଲ୍ କରନ୍ତୁ, ତାହେଲେ ସେମାନେ ଆଇଏ ଫାଇଲ୍ କରିବେ। ଆଇଏ ଫାଇଲ୍ କଲେ କ'ଣ ହେବ? ଆପଣଙ୍କର ହାଇକୋର୍ଟରେ ଯେଉଁ କେସ୍ଟା ପେଣ୍ଡିଂ ହେଇକି ରହିଛି, ଆପଣଙ୍କର ଜେଟିଏସ୍ର ରାୟଟା, ଏଇଟା ଜଲ୍ଦି ଜଲ୍ଦି ସେ ଜିନିଷର ଆଲୋଚନା କରାଯିବ। ଆଲୋଚନା କଲେ କ'ଣ ହେବ ନା ପିଲାମାନେ ବହୁତ ଜଲ୍ଦି ନ୍ୟାୟ ପାଇବେ। ଆଉ ଗୋଟେ ଶୁଭ ସଂକେତ କ'ଣ କି ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି ଯେତିକି ପରିମାଣର ପୋଷ୍ଟ ବାହାର କରୁଥିଲା, ଯେଉଁ 50% ଦେଉଥିଲା ଆଉ 50% ଦେଉନଥିଲା, ସେଇ ଜିନିଷଟା ଏଥରକ କମିବ, କାରଣ ଯେହେତୁ ଇଏ ଗଭର୍ଣ୍ଣମେଣ୍ଟ ପ୍ରୋଏକ୍ଟିଭଲି କାମ କରୁଛି ପିଲାମାନଙ୍କ ପାଇଁ। ଆଉ ଗୋଟେ କଥା ନେକ୍ସଟ ରହୁଛି ଆପଣଙ୍କର ଜେଟିଏସ୍ର ସାଲେରୀ ବିଷୟରେ। ଦେଖନ୍ତୁ, ଯେଉଁ ସାଲେରୀ ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲା କି ସ୍କିମାଟିକ୍ ଶବ୍ଦ, ଯେଉଁଟା ଜୁନିୟର ଟିଚର ଏସ୍, ଯେଉଁଟା ସ୍କିମାଟିକ୍ ଶବ୍ଦଟା ଯେଉଁଟା ଗୋଟେ ଅଲସର ଭଳିଆ ଆଣିକି ବା ପ୍ରୋବ୍ଲେମ୍ ଭଳିଆ ଆଣିକି ପିଲାମାନଙ୍କର ସମସ୍ତଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲା। ଏଥିରେ ଜିନିଷଟା ଦେଖାଯାଉଛି ଯେ କ'ଣ କି ଆପଣଙ୍କର ଯେଉଁ ଜେଟିଏସ୍ ଯେଉଁଟା ସ୍କିମାଟିକ୍ ବ୍ୟବସ୍ଥାଟା, ଚୁକ୍ତିଭିତ୍ତିକ ପ୍ରଥାଟା ହଟିବ, ଆପଣଙ୍କର ସ୍କିମାଟିକ୍ଟା ଉଠିକି ରେଗୁଲାର ହେବ। କାହିଁକି ନା ଯେଉଁ ଯେଉଁ ରାଜ୍ୟରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଇ ସେଇ ରାଜ୍ୟ, ଯେମିତି ୟୁପି ଦେଖିବା, ୟୁପିରେ ପାଖାପାଖି ଆପଣଙ୍କର ଗୋଟେ ପ୍ରାଇମେରୀ ଟିଚର ଦରମା ପାଖାପାଖି 50,000 ଭଳିଆ ରହୁଛି। ତ ତେଣୁ ଏଥିରେ ଆମେ ଗୋଟେ ପ୍ରମାଣିତ ରହୁଛି ଯେ ଯେହେତୁ ଏଇ ଜିନିଷଟା ସେଠି ରହିବନି ବା ଏଇ ଜିନିଷଟା ଓଡ଼ିଶାରେ ନ ରହୁ ବା ଏଇ ଜିନିଷ ପ୍ରତି ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ନିଶ୍ଚିତ ଶୁଣିବ। କାହିଁକି ଯେହେତୁ ଗଭର୍ଣ୍ଣମେଣ୍ଟର ଆଜେଣ୍ଡା ପୁରା କ୍ଲିଅର, ଜିରୋ କରପ୍ସନ୍ ରଖୁଛି, ତା ସହିତ ପିଲାମାନଙ୍କୁ ଜବ୍ ଦେବ, ତା ସହିତ ଯାହା ଯାହା ଜିନିଷ କରିବ ଟ୍ରାନ୍ସପେରେନ୍ସ ୱେରେ ଜିନିଷଟା କରିବ। ତେଣୁ ଏଇ ଜିନିଷ ପ୍ରତି ଆମେ, ଏଇ ଗଭର୍ଣ୍ଣମେଣ୍ଟ ପ୍ରତି ଆମେ ବହୁତ କିଛି ଏକ୍ସପେକ୍ଟେସନ୍ ରହିବା ବି ଦରକାର। ଆଉ ଗୋଟେ କଥା ରହିଲା କୋର୍ଟ କଥା। ତେଣୁ କୋର୍ଟ କଥାକୁ ବହୁତ ଜଲ୍ଦି ସଲ୍ଭ କରିବ ଗଭର୍ଣ୍ଣମେଣ୍ଟ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର ବହୁତ ଅର୍ଜେସ୍ ଆଣ୍ଡ ଆସ୍ପିରେସନ୍ ରହୁଛି କି ଆପଣ ଏଇ କେସ୍ଟା ସଲ୍ଭ କରିକି ଜେଟିଏସ୍ର ଯେଉଁ 20,000 ପିଲା ରହୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ସେତେବେଳେ ବି ଆପଣଙ୍କର ବିଭିନ୍ନ ପ୍ରକାର ମନ୍ତ୍ରୀ ଯେଉଁମାନେ ବିଜେପିର ଲିଡ୍ କରୁଥିଲେ, ସେମାନେ ଗଭର୍ଣ୍ଣମେଣ୍ଟକୁ ବହୁତ ପରିମାଣରେ ଟ୍ରୋଲ୍ କରିଥିଲେ କି ମାହାଲ ମାଣ୍ଡା ବିଷୟରେ ହିଁ ହେଉ କିମ୍ବା ବିଭିନ୍ନ ପ୍ରକାର କରପ୍ସନ୍ ହେଉ, ବିଭିନ୍ନ ପ୍ରକାର ଜିନିଷ ହେଉ। ତେଣୁ ଏଇ ଜିନିଷକୁ ସେମାନେ କେଉଁଠି ନା କେଉଁଠି ଗୋଟେ ଆନ୍ତରିକତାର ସହିତ ନେବେ। ଆଉ ଓଡ଼ିଶାର ଯେଉଁ ଅସ୍ମିତା ବିଷୟରେ ସେମାନେ ଆଲୋଚନା କରୁଛନ୍ତି, ତେଣୁ ସେଇ ଜିନିଷଟା ଦେଖିବା ସହିତ ଓଡ଼ିଶାର ପିଲାମାନଙ୍କର ଯେଉଁ ମେରିଟ୍ ଓଭର ପ୍ରିଫରେନ୍ସ ଯେଉଁଟା ଦେଖିବା ସହିତ ପିଲାମାନଙ୍କୁ କେମିତି ଜବ୍ ଦିଆଯିବ, ତାହେଲେ ଏଇ ଜିନିଷ ପ୍ରତି ସେମାନେ ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବେ। ଯେଉଁ ପୋଷ୍ଟ ରହିଲା ଆପଣଙ୍କର, ୟା ପରେ ପରେ ବହୁତ ପୋଷ୍ଟ ବାହାରିବାର ଚାନ୍ସେସ୍ ଅଛି, ଜେଟିଏସ୍ ହେଉ କିମ୍ବା ଆପଣଙ୍କର ହାଇସ୍କୁଲରେ ହେଉ। ତେଣୁ ଏ ଗଭର୍ଣ୍ଣମେଣ୍ଟ 5 ବର୍ଷ ନିହାତି କାମ କରିବ। ତେଣୁ ଏଇଆ ପଜିଟିଭ୍ ଆପ୍ରୋଚ୍ ନେଇ ଆପଣ ଚାଲନ୍ତୁ ଆଉ ଏଇ ପଜିଟିଭ୍ ଆପ୍ରୋଚ୍ ନେଇ ଚାଲନ୍ତୁ। 10 ତାରିଖ ପରେ, 10 ଜୁନରେ ଯେଉଁ ସେମାନେ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ତାପରେ ପରେ ଏଇ ଜିନିଷଟା ସଲ୍ଭ ହେଉ, ଜେଟିଏସ୍ ସଲ୍ଭ କେସ୍ଟା ସଲ୍ଭ ହେଇକି ଜିନିଷ ପିଲାମାନଙ୍କୁ ବହୁତ ଜଲ୍ଦି ନ୍ୟାୟ ମିଳୁ ଆଉ ପିଲାମାନେ ବହୁତ ଜଲ୍ଦି ଚାକିରି ପାଆନ୍ତୁ। ସେଇଟା ସବୁଠାରୁ ବଡ଼ କଥା। ଚାକିରି ପାଇବା ସହିତ ଯେଉଁ ଜିନିଷଟା ରହିଥିଲା କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍, ସେଟା ବି ଓଡ଼ିଶାରୁ ହଟୁ। ଯେମିତି ଆପଣଙ୍କର ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ହଟିଥିଲା, ସେଇଭଳି ଭାବରେ ପ୍ରାଇମେରୀ ସେକ୍ସନରେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ଟା ହଟିବା ନିହାତି ଜରୁରୀ। ତ ତେଣୁ ସବୁ ଜିନିଷକୁ ଆମେ ଯଦି ମଗ୍ ଅପ୍ ବା ସମ୍ ଅପ୍ କରୁଛନ୍ତି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ପ୍ରତି ବହୁତ କିଛି ଏକ୍ସପେକ୍ଟେସନ୍ ରଖୁଛନ୍ତି। ବିଶେଷ କରି ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ କଥା, ବିଶେଷ କରି ଜୁନିୟର ଟିଚର କଥା କୁହାଯାଉଛି ପାରେ। ତେଣୁ ଏଇ ଜିନିଷକୁ ଯଦି ଆମର ଗଭର୍ଣ୍ଣମେଣ୍ଟ ଉପରେ ବା କିଛି ନା ଟିକେ ସେଇ ଦୃଷ୍ଟି ଆକର୍ଷଣ କରନ୍ତି, ସେଇ ଜିନିଷଟାକୁ ନିହାତି ଆଲୋଚନାରେ ବା ସେଇ ଜିନିଷଟାକୁ ସେମାନେ ନିହାତି ମାନେ ଦୃଢ଼ତାର ସହିତ ନେଇକି ସେଇ ଜିନିଷଟା କାମ କରିବେ। ତେଣୁ ଆମେ ଏକ୍ସପେକ୍ଟେସନ୍ କରିବା ଯେ ଆଫ୍ଟର ଦ 10 ଜୁନ୍ରେ ସେମାନେ ଆପଣଙ୍କର ଆଇଏ ଫାଇଲ୍ କରନ୍ତୁ। ଆଇଏ ଫାଇଲ୍ କରିବା ସହିତ ଆପଣଙ୍କର ଜୁନିୟର ଟିଚର ଯେତିକି ପଦବୀ ଅଛି ସେତିକି ପୂରଣ ହେଉ। ତା ସହିତ ଜୁନିୟର ଟିଚର ଯେଉଁମାନେ ହାଫ୍ ମାନେ ଯେଉଁଟା କଣ୍ଟ୍ରାକ୍ଚୁଆଲ୍ 10,000 ଦରମା ପାଇ ଯେଉଁଟା କାମ କରିବାର ଥିଲା, ସେଟା ବଢ଼ିକି ଆପଣଙ୍କର 30ରୁ 40 ହଜାର ଦରମା ଆପଣ ଯେଉଁଟା ରେଗୁଲାର ଭିତ୍ତିକରେ ଦରମା ପାଆନ୍ତୁ। ତେଣୁ ଏତିକି ଆଜି ଅପଡ଼େଟ୍ ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।